ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ଷ୍ଟାଇଲ୍ ମାଛ କାଲିଆ, ଯାହା ବନେଇବା ତ ବହୁତ ସହଜ ଆଉ ଖାଇବାକୁ ଏତେ ଟେଷ୍ଟି ରହିବ। ଆପଣ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଭୋଜିର ମାଛ କାଲିଆ ଠୁ ବି ଆପଣଙ୍କର ଘରେ ପ୍ରସ୍ତୁତ ମାଛ ବେଶୀ ଟେଷ୍ଟି ରହିବ। ଆଉ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଓଡ଼ିଶା ଷ୍ଟାଇଲ୍ ମାଛ କାଲିଆ।
ଦେଖନ୍ତୁ, ଆଜିର ଏଇ ମାଛର ରେସିପି ପାଇଁ ମୁଁ ଏଠି ନେଇଛି 3 4 3 7 ଅଧ କିଲୋ ଖଣ୍ଡେ ମାଛ ଅଛି। ଇଏ ଟିକେ ବଡ଼ ବଡ଼ ପିସ୍ ଅଛି। ତ ପ୍ରଥମେ ମାଛରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ନେବା। ପ୍ରଥମେ ଆମେ ଲୁଣ ଟିକେ ନାକୁ ପକାଇ ନେଲେ ଆମେ ମାଛରେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆକୁ ଭଲ ଭାବରେ ଆମେ ମିଶାଇ ନେବା ମାଛ ସାଙ୍ଗରେ। ମାଛ ସାଙ୍ଗରେ ଭଲକିରି ପ୍ରଥମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଭଲ ଭାବରେ ଆମେ ମାଛରେ ଲଗେଇ ନେବା। ଦେଖନ୍ତୁ, ପ୍ୟାନ୍ରେ ପ୍ରଥମେ ଆମେ ସୋରିଷ ତେଲ ଦେଇଦେଲେ। ଆପଣ ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ମାଛଟା କଲେ, ମାଛ, ମଟନ୍, ଯେକୌଣସି ନନଭେଜ୍ ଆଇଟମ୍ ଗୁଡ଼ାକ ସୋରିଷ ତେଲରେ ବହୁତ ଭଲ ଲାଗେ। ମାଛ ତ ବହୁତ ବଢ଼ିଆ ରହେ ସୋରିଷ ତେଲରେ। ତ ଆପଣ ଯଦି ସୋରିଷ ତେଲ ନ ଖାଉଥିବେ, ତାହେଲେ ପ୍ଲେନ୍ ଆପଣ ରିଫାଇଣ୍ଡ ଅଏଲ୍ ବି କରିପାରନ୍ତି। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଏବେ ଆମେ ରଖିଥିବା ମ୍ୟାରିନେଟ୍ କରିଥିବା ମାଛ ଗୁଡ଼ିକୁ ଆମେ ଦେବା। ଗୋଟେ ଜିନିଷ ମନେ ରଖିବେ, ତେଲ ଭଲ ଭାବରେ ତାତିବା ଦରକାର ଅଛି। ତେଲ ଯଦି ଭଲ ନ ତାତିବ, ତାହେଲେ ମାଛ ଆମର ଲାଗିଯିବାର ଚାନ୍ସେସ୍ ଅଛି। ପ୍ୟାନ୍ ବା କଡ଼େଇ ଯେଉଁଥିରେ ବି ଆପଣ ମାଛ ଭାଜିବେ, ତ ମାଛ ଲାଗିଯିବ ଯଦି ଆପଣ ତେଲ ସଫିସିଏଣ୍ଟ କରିବେ, ଏଇ ଯେଉଁ ଆପଣଙ୍କର ଯେଉଁଥିରେ ରୋଷେଇ କରିବେ, ତାକୁ ଯଦି ଭଲ ଭାବରେ ନ ତତେଇଥିବେ। ଠିକ୍ ଅଛି, ମୁଁ ସବୁତକ ମାଛ ମୋର ଗୋଟେ ଥରରେ ଜାଗା ହେଇଯାଉଛି, ତେଣୁ ମୁଁ ସବୁତକ ମାଛକୁ ଗୋଟେ ଥରରେ ଦେଇଦେଲି। ଆପଣଙ୍କର ଯଦି ନ ହେବ ଜାଗା, ଦୁଇଥର କରିବେ, କିନ୍ତୁ ମାଛକୁ ଜାକି ଜୁକିକି ଦେବେନି, ଯାହାଫଳରେ କି ମାଛ ଭାଙ୍ଗିଯିବାର ଚାନ୍ସେସ୍ ରହିବ। ବାସ୍, ମାଛ ବି ଆମର ଭାଜି ହେଇଗଲାଣି। ଟିକେ ସମୟ ପରେ ଆମେ ଏହାକୁ ଓଲଟେଇ ନେବା। ମାଛ ଭାଜି ହେଲା ଭିତରେ ଆମେ ଏହାର ମସଲା ପ୍ରସ୍ତୁତ କରିନେବା। ଗୋଟେ ପିଆଜକୁ ନେଇଛି ମୁଁ, କାଟି ନେଇଛି, ଅଦା ଖଣ୍ଡେ ଆଉ ଗୋଟେ ବଡ଼ ରସୁଣ। ବାସ୍, ଆକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଗୋଟେ ବଡ଼ ଟମାଟୋ ନେଇଛି, ଟମାଟୋଟିକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ୟା ଭିତରେ ଆମର ମାଛ ବି ଭାଜି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଲାଲ ଲାଲ ହେଇକି ଆମ ମାଛ ଭାଜି ହେଇଛି। ମାଛକୁ ବହୁତ ବେଶୀ ଭାଜିବାନି। ମାଛକୁ ବହୁତ ବେଶୀ ଭାଜିଲେ ତା ଭିତରେ ମସଲାଟା ପଶିବନି, ପୁରାପୁରି ଟାଣ ହେଇକି ରହିବ। ଆମେ ମାଛକୁ ବର୍ତ୍ତମାନ କାଢ଼ି ନେବା। ମାଛ ଆମର ପୁରାପୁରି ବଢ଼ିଆ ଭାଜି ହେଇଗଲା। ଏବେ ମାଛକୁ ସବୁ କାଢ଼ି ନେବା। ଦେଖନ୍ତୁ, ଆମେ ଶୁଖିଲା ମସଲା ନେଇଛେ, ଛୋଟ ଚାମଚ ଜିରା ଟିକେ, ଲବଙ୍ଗ 5-6ଟା, ଜାଇତ୍ରୀ ଖଣ୍ଡେ, 2ଟା ତେଜପତ୍ର, ଶୁଖିଲା ଲଙ୍କା 2ଟା, ଗୋଲମରିଚ ଗୋଟେ, ଅଳେଇଚ ଆଉ 2ଟା ଗୁଜୁରାତି। ବାସ୍, ଏବେ ଆମେ କ'ଣ କରିବା? ପ୍ୟାନ୍ରେ ଆଉ ଟିକେ ତେଲ ଟିକେ, ପ୍ୟାନ୍ରେ ଆଉ ଟିକେ ମୁଁ ସୋରିଷ ତେଲ ଆଉ ଗୋଟେ ଚାମଚ ଦେଇଦେଲି। ତେଲ ଅଛି ଆମର, ବାସ୍ ଆଉ ଟିକେ ନାକୁ ସୋରିଷ ତେଲ ଆମେ ଦେଇଦେଲେ। ଦେଖନ୍ତୁ, ତେଲ ତାତିଗଲା ପରେ ଆମେ ପକେଇ ନେଲେ ଜିରା, ତେଜପତ୍ର ଆଉ ସବୁ ମସଲାକୁ ଆମର ପକେଇଦେବା। ଆଞ୍ଚକୁ ଟିକେ ସିମ୍ ରଖିଥିବେ, ଟିକେ ଭାଜି ହେଇଯାଉ। ଏ ଦେଖନ୍ତୁ, ଗୋଟେ ପିଆଜକୁ ଛୋଟ ଛୋଟ କାଟିକିରି ଆମେ ଲମ୍ବା ଲମ୍ବା ଏମିତି ରଖିଛେ, ତ ତାକୁ ଆମେ ଦେଇଦେଲେ। ଯଦି ଆପଣ ପିଆଜ, ଭଜା ପିଆଜ ସୁନା ପଛରେ ଆଡ଼୍ କରିବେ, ତାହେଲେ ଏମିତି କଞ୍ଚା ପିଆଜ ନଦେଲେ ବି ଚଳିବ। କିନ୍ତୁ ମୁଁ ଏକାଥରେ ଭାଜି ଦେଉଛି, ଆଉ ପିଆଜ ପଛରେ ପକେଇବିନି। ବାସ୍, ଗୋଟେ ଛୋଟ ପିଆଜ ଆମେ ବାଟିଛେ ଆଉ ଏଇଠି ଗୋଟେ ପିଆଜ ଆମେ ଦେଲେ। ପିଆଜ ଭାଜି ହେଇଗଲା ପରେ ଆମେ ଯେଉଁ ବାଟି ରଖିଛେ ପିଆଜ, ଅଦା, ରସୁଣର ବଟା, ତାକୁ ପେଷ୍ଟଟାକୁ ଆମେ ଏଥିରେ ଦେଇନେବା। ଶୁଖିଲା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏସବୁକୁ ଆମେ ଆମର ମସଲା ଟିକେ ଭାଜି ହେଇଗଲା ପରେ ଆମେ ଏସବୁକୁ ମସଲା ସାଙ୍ଗରେ ଆମେ ଦେଇନେଲେ। ଆକୁ ମଧ୍ୟ ଆମେ ଦେଖନ୍ତୁ ଏଭଳି ଭାବରେ ଟିକେ ନାକୁ ବାସ୍ କରିନେବା। ତାକୁ ଯେଉଁ ଆମେ ବାଟିକି ରଖିଛେ, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେଲେ। ଟମାଟୋ ଦେଲା ପରେ ଆମେ ସ୍ୱାଦ ମୁତାବକ ଲୁଣ ଦେଇ ନେବା। ବାସ୍, ଆକୁ ଟିକେ ଟମାଟୋକୁ ହେବା ପାଇଁ ଦେବା। ଟମାଟୋ ଟିକେ ଭଲ ଭାବରେ ଭାଜି ହେଇଯାଏ, ସିଝି ଯାଇବା ସାଙ୍ଗରେ ମସଲା ମସଲି ସବୁ ଜିନିଷ ଗୁଡ଼ିକ ହେଇଯାଆନ୍ତୁ। ଦେଖନ୍ତୁ, ଆମର ମସଲା କଷି ହେଲା ଭିତରେ ଏଠି ମୁଁ 4 6ଟା 7ଟା କାଜୁ ନେଇଛି। ଆପଣ କାଜୁ ନେଲେ ଚଳିବ, ନ ନେଲେ ବି ଚଳିବ। ତ କାଜୁ ନେଇଛେ 7 8ଟା, ତା ସାଙ୍ଗରେ ଦହି ଏଇ ବଡ଼ ଚାମଚରେ 3 ଚାମଚ ଆମେ ଦହି ନେଉଛେ। ଦହି ଆଉ କାଜୁର ଆମେ ଗୋଟେ ପେଷ୍ଟ କରିନେବା। ଏଠି ଦହି ନେଇଯିବା। ଆପଣ ଯଦି ଖାଲି ଦହିକୁ ବି ନେବେ, ତାକୁ ଭଲ ଭାବରେ ଟିକେ ପେଷ୍ଟ କରି ନେଇ, ମାନେ ଦହିକୁ ଟିକେ ଭଲକିରି କ'ଣ ଗୋଳେଇ ନେଇଥିବେ, ଫେଣ୍ଟି ନେଇଥିବେ, ତାକି କୌଣସି ଲମ୍ସ ରହିବନି। ନହେଲେ ଦହି ଯଦି ଲମ୍ସ ଥିବ, ତାହେଲେ ପକେଇଲା ବେଳକୁ ସେ ଛିଡ଼ିଯିବ। ଏବେ କାଜୁ ଯଦି ପକେଇକି ଆମେ ତାକୁ ଫେଣ୍ଟି ଦେଉଛେ, ତାହେଲେ ବିଲକୁଲ ଛିଡ଼ିବନି, ନିଶ୍ଚିନ୍ତରେ ଆପଣ କରିବେ। ବାକି କାଜୁ ଅପସନାଲ୍ ଅଛି। ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲାଣି, ଟମାଟୋ ବି ତେଲ ଛାଡ଼ିଦେଲାଣି, ମସଲା ତେଲ ଛାଡ଼ିଦେଲାଣି। ଏବେ ଆମେ ଯେଉଁ ବାଟିକି ରଖିଛେ ଆମେ ଦହି ଆଉ କାଜୁର ପେଷ୍ଟ, ତାକୁ ୟା ସାଙ୍ଗରେ ମିଶାଇ ନେବା। ଆମ ଦହି ଆଉ କାଜୁର ପେଷ୍ଟକୁ ୟା ସାଙ୍ଗରେ ଆମେ ଦେଇନେବା। ଆଞ୍ଚକୁ ପୁରା ସିମ୍ ରଖିଥିବେ।
ଆଞ୍ଚକୁ ପୁରା ସିମ୍ ରଖିକି ଆକୁ ଆମେ ମିଶାଇ ନେବା ଭଲକି। ଦେଖନ୍ତୁ, ଦହିରୁ ପୁରାପୁରି ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ବହୁତ ଟେଷ୍ଟି। ଆପଣ ଏଇଭଳି ଭାବେ ଥରେ ମାଛ କାଲିଆ ବନାନ୍ତୁ, ଆପଣ ଦେଖିବେ ଭୋଜିରେ ଯେଉଁ ଖାଉଛନ୍ତି, ହୋଟେଲରେ ଯେଉଁ ଖାଉଛନ୍ତି, ତାଠୁ ବି ଆମର ଇଏ ଅଧିକା ଟେଷ୍ଟ ରହିବ। ଆପଣ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଏ ପ୍ରୋସେସ୍ରେ ଆଉ ଦେଖନ୍ତୁ ଆପଣଙ୍କର କେତେ ବଢ଼ିଆ ରହୁଛି। ଆଉ ସବୁବେଳେ ଆପଣ ଏଇ ପ୍ରୋସେସ୍ରେ ହିଁ ବନେଇବାକୁ ଚାହିଁବେ ମାଛ କାଲିଆକୁ। ଦେଖନ୍ତୁ, ୟାକୁ ଟିକେ ଫେଣ୍ଟି ନେବା ସେ ଦହିରୁ ଆମର ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ତିନିଟା କଞ୍ଚା ଲଙ୍କାକୁ ମଝିରେ ଚିରା ପକେଇକି ଆମେ ଏବେ ଏଥିରେ ମିଶାଇ ନେବା। ଦେଖନ୍ତୁ, ଆମର ମାଛ ମାନେ ମସଲା ଭାଜି ହେଇଗଲାଣି, ଏବେ ତେଲ ବି ରିଲିଜ୍ କରିଦେଲାଣି ଦହି। ଏବେ ଆମେ ପକାଇ ନେବା ଏଥିରେ ପାଣି। ଗରମ ପାଣି ଆପଣ ପକାଇବେ। ବାସ୍, ୟାକୁ ଟିକେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଏଥିରେ ଆମେ ଚିନି ଟିକେ ନାକୁ ପକାଉଛେ, କାହିଁକିନା ଆମେ ଦହି ପକେଇଛେ, ଟମାଟୋ ବି ପକେଇଛେ, ତ ଚିନି ଟିକେ ନାକୁ ନିହାତି ପକାଇବେ। ଆଉ ଆମର ଇଏ ଫୁଟିଗଲାଣି। ଏବେ ଆମର ମାଛ ଗୁଡ଼ିକ ଆଧରେ ଦେଇ ନେବା। ବାସ୍, ଦେଖନ୍ତୁ, ଫୁଟିଗଲା ପରେ ଆମର ମାଛକୁ ଆମେ ଗୋଟେ ଗୋଟେ କରିକି ସବୁ ମାଛତକ ଆମେ 5-7 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଆପଣ ଏତେ ସୁନ୍ଦର ଭାବରେ ଆମର। ଦେଖନ୍ତୁ, ଏଥିରେ ସାମାନ୍ୟ ଗରମ ମସଲା ଦେଇ ନେବା ଆଉ ଧନିଆ ପତ୍ର ଦେଇକିରି ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଟିକେ ଏପଟ ସେପଟ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ମାଛ କାଲିଆ ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖିକି ହିଁ ଜାଣୁଥିବେ।
ଦେଖିଲେ ତ କେତେ ସହଜରେ ସୁବିଧାରେ ଆମେ ଏହି ମାଛର ରେସିପିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।